ସୁବର୍ଣ୍ଣରେଖା ନଦୀରୁ ରାତିଦିନ ଚାଲିଛି ବେଧଡ଼କ ବାଲି ଚୋରି। ନଦୀ ବନ୍ଧ କାଟି ଶହ ଶହ ଟ୍ରିପ୍ ବାଲି ବୋହି ନେଉଛନ୍ତି। ଗୋଟିଏ ପଟେ ନଦୀ ବନ୍ଧ କାଟି ବାଲି ଚୋରି ହେଉଥିବା ବେଳେ ଅନ୍ୟପଟେ ଚଳିତ ବର୍ଷ 6 ଥର ବନ୍ୟା ପାଣି ମାଡ଼ିବା ପରେ ଭୋଗରାଇ ବ୍ଲକ ଅନେକ ଗାଁ ଏବେ ବିପଦରେ। ବନ୍ଧ ମରାମତି ନହେଲେ ସୁବର୍ଣ୍ଣରେଖା ନଦୀ ଗର୍ଭରେ ଏସବୁ ଗାଁ ଲୀନ ହୋଇଯିବାର ଆଶଙ୍କା ରହିଛି। ଏହି ସ୍ଥାନକୁ ଅଚାନକ ଗସ୍ତ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନଦୀବନ୍ଧ ପ୍ରଭାବିତ ଗାଁଗୁଡ଼ିକରେ ସ୍ଥିତି ନିଜେ ଦେଖିବା ପରେ ପ୍ରଶାସନକୁ କଡ଼ା ତାଗିଦ କରିଥିଲେ। ବାଲି ମାଫିଆଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ।
ଚାରିଆଡ଼େ ଲୋକମାନେ ଏତେ ସ୍ୱାର୍ଥବାଦୀ ଯେ ମାନେ ନେଉଛନ୍ତି। ଗାଁରେ ଏହାର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନଙ୍କ ଘର ଦ୍ୱାରା ପରିବାର ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି।